ନିଶ୍ଚିନ୍ତକୋଇଲି ବ୍ଲକ କୋଲଣପୁର ଗ୍ରାମପଞ୍ଚାୟତର ଅଢ଼ଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏକ ମାଗଣା ଚକ୍ଷ୍ୟୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରକାଶଥାଉ କି, ଏହି କାର୍ଯ୍ୟକ୍ରମ କୋଲଣପୁର ପଞ୍ଚାୟତର ମାଇନରିଟି ସେଲର ମୁଖ୍ୟ ଅବଦୁଲ ମାଲିକ ଖାଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବାବେଳେ ପୂର୍ବତନ ସରପଞ୍ଚ ପ୍ରଶାନ୍ତ ଜେନା, ବର୍ତ୍ତମାନର ସରପଞ୍ଚ ଗୋପବନ୍ଧୁ ସେଠୀ, ନାଏବ ସରପଞ୍ଚ ବିଷ୍ଣୁପ୍ରିୟା ସାହୁ, ବିନୟ ସାହୁ, ବନମାଳୀ ନାଏକ, ଆଲୋକ ଜେନା ଓ ଖୁର୍ସିଦ ଖାନ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। କେୟାର ନେତ୍ରମ ତରଫରୁ ଆସିଥିବା ଚକ୍ଷୁ ଚିକିତ୍ସକମାନେ ପ୍ରାୟ 89 ରୋଗୀଙ୍କର ଚକ୍ଷୁ ପରୀକ୍ଷା କରିବା ସହିତ ସେମାନଙ୍କ ପାଇଁ ଔଷଧ ଓ ଉପଯୁକ୍ତ ତଥା ଆବଶ୍ୟକୀୟ ଚଷମା ପ୍ରଦାନ କରିଥିଲେ। ମାଲିକଙ୍କ ସୂଚନା ଅନୁଯାୟୀ ସମସ୍ତଙ୍କ ପାଇଁ ଖାଦ୍ୟର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ପୂର୍ବତନ ସରପଞ୍ଚ ପ୍ରଶାନ୍ତ ଜେନା ପ୍ରକାଶ କରିଛନ୍ତି କି, ଏହି କାର୍ଯ୍ୟକ୍ରମ ତାଙ୍କ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିବାରୁ ଅନେକ ଗରିବ ଶ୍ରେଣୀୟ ଲୋକ ଚକ୍ଷୁ ପରୀକ୍ଷା କରିବା ଏବଂ ଚଷମା ପିନ୍ଧିବା ଭଳି ସୁବିଧା ପାଇପାରିଛନ୍ତି। ସରପଞ୍ଚ ଶ୍ରୀଯୁକ୍ତ ସେଠୀ କେୟାର ନେତ୍ରମ ଓ ଅବଦୁଲ ମାଲିକଙ୍କ ଜନସେବା ପ୍ରୟାସକୁ ପସନ୍ଦ କରିଛନ୍ତି।
ଆମର ଆଜି ଗୋଟେ ସୌଭାଗ୍ୟର ଦିବସ। କୋଲଣପୁର ଗ୍ରାମପଞ୍ଚାୟତ ଅଧୀନରେ ଥିବା ଅଡ଼ଙ୍ଗା ପ୍ରାଥମିକ ବିଦ୍ୟାଳୟରେ ଆଜି ନେତ୍ରମ କେୟାର ତରଫରୁ ଗୋଟେ ଚକ୍ଷୁ ଚିକିତ୍ସା ଆୟୋଜନ କରାଯାଇଛି, ଯେଉଁଟାକି ଆମର କୋଲଣପୁର ବିଜୁ ଜନତା ଦଳର, ଯୁବ ଜନତା ଦଳର ଉତ୍ସାହୀ ଯୁବକମାନଙ୍କର ପରିଚାଳିତରେ ଆଜି କେୟାର ତରଫରୁ ଯେଉଁ ଚକ୍ଷୁ ଚିକିତ୍ସା କରାହେଉଛି, ପ୍ରଥମେ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆପଣମାନେ ଜାଣିଥିବେ ଯେ ନିଶ୍ଚିନ୍ତକୋଇଲି ବ୍ଲକରେ କୋଲଣପୁର ଗ୍ରାମପଞ୍ଚାୟତ ଗୋଟେ ଅବହେଳିତ ଗ୍ରାମପଞ୍ଚାୟତ ଅବସ୍ଥାରେ ଅଛନ୍ତି। କାହିଁକି ନା ଏଠି ବହୁ ହରିଜନ ଆଦିବାସୀ ବସବାସ କରନ୍ତି, ଯେଉଁମାନେ କି ସେମାନେ କଟକ, ଭୁବନେଶ୍ୱର ଯାଇକି ତାଙ୍କର ଚକ୍ଷୁ ଚିକିତ୍ସା କରିବା ଅସମ୍ଭବ ହୋଇପଡୁଛି। ତେଣୁ ଯେହେତୁ ଆଜି ଆମ ଘର ପାଖରେ ପଞ୍ଚାୟତ ଭିତରେ ମାଗଣାରେ ଚକ୍ଷୁ ଚିକିତ୍ସା ଅନୁଷ୍ଠିତ ହେଉଛି, ଏଥିରେ ବହୁ ଆମର ଗରିବ ଆଦିବାସୀ ସବୁ ଆସୁଛନ୍ତି, ବୟସ୍କ ଲୋକ ଆସୁଛନ୍ତି, ମା ମାନେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, ଯେଉଁମାନଙ୍କର ଆଖି ଦେଖିପାରୁନାହାନ୍ତି, ଆଖିର ଯେଉଁ ପ୍ରୋବ୍ଲେମ ରହୁଛି ତାର ସମାଧାନ କରିବା ପାଇଁ ସେମାନେ ଆଜି ଆସିଛନ୍ତି ତାଙ୍କର ଆଖି ଚିକିତ୍ସା କରିବା ପାଇଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଏଇଭଳି କାର୍ଯ୍ୟକ୍ରମ ଆମର ଯେଉଁ କୋଲଣପୁର ପଞ୍ଚାୟତରେ ଅନୁଷ୍ଠିତ ହେଉଛି, ଆମେ ସାଧୁବାଦ ଜଣାଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମର ଯେଉଁ ମା ମାନେ, ମହିଳାମାନେ ରହିଲେ, ଯେଉଁମାନେ ଆଖି ଚିକିତ୍ସାରେ ବଞ୍ଚିତ ଥିଲେ, ଆଜି ସେମାନେ ଉପକୃତ ହେଉଛନ୍ତି। ସେଥିପାଇଁ ମୁଁ ସାଧୁବାଦ ଜଣାଉଛି।
और हमारा कोलनपुर पंचायत में आज ବିଜୁ जनता दल की तरफ से केयर नेत्रम के द्वारा हमारे सरपंच गोपबंधु सेठी, एक सरपंच प्रशांत जेना और नायब सरपंच विष्णुप्रिया साहू और तमाम वार्ड मेंबर और गांव के लोगों के समर्थन में हमारे यहाँ केयर नेत्रम के द्वारा आंख का परीक्षा किया जा रहा है और फ्री में। और जो इसको चश्मे की जरूरत है, जो कि बाहर से जबकि ज़्यादा रेट में मिल रहा है, जो कि यहाँ पे 300-400 में वो दे रहे हैं। इसी वजह से ये कोलनपुर पंचायत जो है, एक गरीब पंचायत है और यहाँ पे बहुत सारे हरिजन आदिवासी लोग रहते हैं, जिसके वजह से इन लोग कटक जाके, भुवनेश्वर जाके टेस्ट करा के ये करना उनके लिए नामुमकिन है। और इसी वजह से एक कैंप हुआ है। इस कैंप में गरीब लोग फायदा हो, ये कैंप के लिए किया गया है।
ଆମ ଏ ଅଢ଼ଙ୍ଗା ସ୍କୁଲରେ ନେତ୍ର ଯେଉଁଟାକି ପରୀକ୍ଷା କରାଯାଉଛି, ଆମ ଗ୍ରାମାଞ୍ଚଳର ସମସ୍ତଙ୍କ ବହୁତ ଗରିବ ଶ୍ରେଣୀ ଲୋକମାନେ, ଆଜି ବୃଦ୍ଧ ବୟସ୍କ ଲୋକମାନେ ଆସି ଚକ୍ଷୁ ପରୀକ୍ଷା କରିବା ପାଇଁ ସୁଯୋଗ ପାଇଥିବାରୁ ଆମ କୋଲଣପୁର ପଞ୍ଚାୟତ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛି।
ଆଚ୍ଛା, ଆପଣ କ'ଣ କେମିତି ଚିନ୍ତା କଲେ ଯେ ନିଶ୍ଚିନ୍ତକୋଇଲି ବ୍ଲକର କୋଲଣପୁର ଗ୍ରାମ ପଞ୍ଚାୟତରେ ପହଞ୍ଚି ଗୋଟେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବେ ବୋଲି?
ଯେ ଆମେ ଏଇଟା ଚାହୁଁଛୁ ସୋସିଆଲ ସର୍ଭିସ ଟାଇପ୍ର, ଯେ ଲୋକମାନେ, ଗାଁ ଲୋକମାନେ ଯାଇପାରୁନାହାନ୍ତି ସହରକୁ ଟ୍ରିଟମେଣ୍ଟ ହେବା ପାଇଁ। ତେଣୁ ସେମାନଙ୍କ ସହିତ ଆମେ ଯଦି ରହିବା କି ତାଙ୍କ ପାଖରେ ପହଞ୍ଚି ସର୍ଭିସ କରିପାରିବା, ତେଣୁ ଆମକୁ ବହୁତ ଧନ୍ୟବାଦ ଲାଗିବ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।